ଦିନକୁ ଦିନ ଜନସଂଖ୍ୟା ବଢ଼ି ଚାଲିଥିବା ବେଳେ ଚୋରି, ଡକାୟତ, ଠକ ଓ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାରଙ୍ଗ ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ। ଘଟଣାରୁ ପ୍ରକାଶ, କଟକ ବାଦାମବାଡ଼ି ଥାନା ଶଙ୍କରପୁର ଅଞ୍ଚଳର ପିଙ୍କି ପ୍ରଧାନ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି, ବାରଙ୍ଗ ଅଞ୍ଚଳରେ ତାଙ୍କର ରିଅଲ ଇଷ୍ଟେଟ୍ ବ୍ୟବସାୟ ଚଳାନ୍ତି। କିନ୍ତୁ ଗତ 2019 ନଭେମ୍ବର 16 ତାରିଖରେ ମଧୁପୁର ଗ୍ରାମର ସୁରେଶ ଚନ୍ଦ୍ର ସାହୁ ମଧୁପୁର ମୌଜାରେ ଥିବା ପ୍ଲଟ୍ ନମ୍ବର 414, 427 ଜମିକୁ ବିକ୍ରି ଉଦ୍ଦେଶ୍ୟରେ ପିଙ୍କି ପ୍ରଧାନଙ୍କର ଥିବା ରିଅଲ ଇଷ୍ଟେଟ୍ ସହିତ ଯୋଗାଯୋଗ କରି ଏକ କୋର୍ଟ ଷ୍ଟାମ୍ପ ପେପରରେ ଚୁକ୍ତିନାମା କରି ନିର୍ଦ୍ଧାରିତ ପ୍ରାପ୍ୟ 51 ଲକ୍ଷରୁ 29 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ। ପରବର୍ତ୍ତୀ ସମୟରେ ସରୋଜ ଜମି ଦେବା ପାଇଁ ରିଅଲ ଇଷ୍ଟେଟ୍ ସହିତ କୌଣସି ଯୋଗାଯୋଗ କରିନଥିଲେ। ପିଙ୍କି ବାରମ୍ବାର ସରୋଜଙ୍କୁ ଜମି ଦିଅ, ନଚେତ୍ ମୋର ନେଇଥିବା ଅଗ୍ରିମ ଟଙ୍କା ଫେରସ୍ତ ପାଇଁ କହିଥିଲେ, କିନ୍ତୁ ସରୋଜ କଥା ଶୁଣୁନଥିଲେ। ଗତ ଅଗଷ୍ଟ 24 ତାରିଖ ଅପରାହ୍ନ 12:30ଟାରେ ସରୋଜ ମଧୁବନ ଗ୍ରାମ ନିକଟରେ ପିଙ୍କିଙ୍କର ଥିବା ରିଅଲ ଇଷ୍ଟେଟ୍ ଅଫିସ ଭିତରକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅଫିସରେ ଥିବା ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏ ସଂକ୍ରାନ୍ତରେ ପିଙ୍କି ଗୁରୁବାର ଦିନ ବାରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଲିସ କେସ୍ ନମ୍ବର 319/23 ମାମଲା ରୁଜୁ କରି ବାରଙ୍ଗ ଥାନା ଏସ୍ଆଇ ଜ୍ୟୋତ୍ସ୍ନା ପଟ୍ଟନାୟକ ତଦନ୍ତ କରି ଅଭିଯୁକ୍ତ ସରୋଜକୁ ଗିରଫ କରି ବିଚାର ବିଭାଗୀୟ ଅଦାଲତ ପଠାଇ ଦେଇଛି।
2019 ମସିହାରୁ 29,35,000 ଟଙ୍କା ଦେଇଥିଲି ତାଙ୍କର ଗୋଟେ ଜମି 10 ଡିସିମିଲି 2 କୋଡ଼ି ପାଇଁ। କିନ୍ତୁ ସିଏ ମୋତେ ବାରମ୍ବାର ବାରମ୍ବାର ଜମି ମୋତେ ତାଙ୍କ ଘରକୁ ଗଲା ପରେ ବି ସେ ମୋତେ ଜମି ରେଜିଷ୍ଟ୍ରି କରିନଥିଲେ କି ମୋ ପଇସା ବି ମୋତେ ଫେରସ୍ତ କରିନଥିଲେ। ସେଥିଯୋଗୁରୁ ମୁଁ ଗତ 24 ତାରିଖ ଦିନ ବାରଙ୍ଗ ଥାନାର ଦ୍ୱାରସ୍ଥ ହେଇଥିଲି ଆଉ ମୋର ଅଭିଯୋଗ ମୁଁ ଥାନାକୁ ଦେଇଥିଲି। ତ ଏତିକି ତ କଥା।
ଜମି ଆପଣ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ଜମିଟା କେଉଁ ମୌଜାରେ?
ବାରଙ୍ଗ ମଧୁପୁର, ମୌଜା ମଧୁପୁର।
ଆଚ୍ଛା, କେବେ ଆପଣ ତାଙ୍କୁ ଏଇ ବାବଦରେ ପଇସା ପତ୍ର?
2019 ମସିହାରୁ ଦେଇଥିଲି।
ତାପରେ ସେଇଦିନଠୁ ସେ ଜମି ଦେଲେ ନାହିଁ କିମ୍ବା ଆପଣ ଯେଉଁ ପଇସା ଫେରସ୍ତ ମାଗିଥିଲେ ତା ବି ଦେଲେ?
ତାହା ବି ଦେଲେ ନାହିଁ।
ତାପରେ ଶୁଣିଲି ପୁଣି ଆସିକି ଆପଣଙ୍କ କାର୍ଯ୍ୟାଳୟ ଭିତରେ ନେଇକି କ'ଣ ଗଣ୍ଡଗୋଳ?
ହଁ, ତ ମୁଁ ତାଙ୍କୁ ବାରମ୍ବାର ମାଗିବା ପରେ ସେ ମୋତେ ଯେମିତି ଦେଲେନି, ଗତ 24 ତାରିଖ ଦିନ ସେ ମୋର ବାରଙ୍ଗ ସ୍ଥିତ ମଧୁବନରେ ଗୋଟେ ଅଫିସଟେ ଅଛି, ସେଠି ଆସିକି ମୋର ଜିନିଷପତ୍ର ଯାହା ଅଛି ତାକୁ ଫୋପଡ଼ା ଫିଙ୍ଗା କରିଥିଲେ ଆଉ କହିଥିଲେ ମୁଁ ପଇସା ଦେଇପାରିବିନି, ଏମିତି କହିଥିଲେ ଆଉ ଆମକୁ ଆଉ ପଇସା ମାଗିବନି କହିକି ଧମକ ଚମକ ଦେଇଥିଲେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଅଭିଯୋଗ କରିବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି?
ମୁଁ ଅଭିଯୋଗ କରିଥିଲି, ମୁଁ ଆଇନ ଅନୁଯାୟୀ ମୋର ଥାନାକୁ ଯାଇଥିଲି, ବାରଙ୍ଗ ଥାନାକୁ। ଆମର ଆଇଆଇସି ସାର୍ ମଧ୍ୟ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ସେ ଉଚିତ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।